ଫ୍ରେଣ୍ଡସ୍, ଏଇ ଜିନିଷଟା କ'ଣ, କିଏ କରିଛି ଆଉ କେମିତି ହେଲା, ଏସବୁ ଜାଣିବା ପାଇଁ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ। ପପନ ଯାଇଥିଲେ ରାଉରକେଲା, ଛୁଆମାନଙ୍କ ପାଇଁ ମୋମୋ ଧରିକି ଆସିଛନ୍ତି। ଏଇଟା ନେଲ କାଢ଼ିଲ?
ବାବୁ ପାଇଁ ରଖିଦେବୁ ଯା।
ଏଗା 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 ତାର ସସ୍। ଦେଖନ୍ତୁ, ଏଗା ଦୁଇ ଭଉଣୀକି ସେମାନେ ତାଙ୍କର ଖାଉଛନ୍ତି। ଏଗା ବାବୁ ପାଇଁ।
ବାବୁ ପାଇଁ ସସ୍ ଅଛି ବି ଅଲଗା।
ଏଠି ଏତିକି ଅଛି ଆହୁରି।
ହଁ, ବାବୁର।
ତିନି ଦୁଇ ପାଞ୍ଚଟା ଅଛି ଆହୁରି।
ବାବୁକୁ ଦେଇଦେବ ଗାନି।
ସେମାନେ ତାଙ୍କର ଗୁଡ଼ା କ'ଣ ଖାଉଛୁ? ଚାଲନ୍ତୁ, ସେ ମୋମୋ ଖାଉଛନ୍ତି। ଏପଟେ ପୁଣି ରୋଲ୍ ବି ଆଣିଛନ୍ତି ପପନ। ପୁଣି ଚିକେନ୍ ରୋଲ୍ ଆସିଛି। ସେ ପୁଣି ରାଉରକେଲା ଯାଇଥିଲେ ବୋଲି ସବୁ ପରିବା ବି ରାଉରକେଲାରୁ ଧରିକି ପଳେଇ ଆସିଛନ୍ତି। ଦେଖନ୍ତୁ, ମେଞ୍ଚେ ସାରା ପରିବା ଆଣିଛନ୍ତି, କାରଣ ଯେଉଁ ରାଉରକେଲାରେ ପରିବା ବହୁତ ରେଟ୍ କମ୍, ସେଥିପାଇଁ ଯେତେବେଳେ ରାଉରକେଲା ଗଲେ ବି ସେ ମେଞ୍ଚେ ପରିବା ଧରିକି ଆସନ୍ତି। ତା ସହିତ ଛୁଆଙ୍କ ପାଇଁ ବି ଧରିକିରି ସେପଟୁ ବହୁତ ଜିନିଷ ଆସନ୍ତି। ସେ ରୋଲ୍ ହଉ, ପେଷ୍ଟ୍ରି ହଉ ବା ଅନ୍ୟ ସବୁ ଯେତିକି ଖାଇବା ଜିନିଷ, ଛୁଆଙ୍କର ଯେଉଁଟା ପସନ୍ଦ ସବୁ ସେମାନେ ସମସ୍ତଙ୍କ ପାଇଁ ଧରିକି ଆସନ୍ତି। ଆଉ ପରିବା ବି ମେଞ୍ଚେ ଧରିକି ପଳେଇ। ତା ସହିତ ସକାଳେ ଆଜି ମଟନ୍ ଚିକେନ୍ ହେଇଥିଲା, ଖାଲି ଯାହା କରିଦିଆହେଇଛି ଦେଖନ୍ତୁ। ଆଉ ସେ ମଟନ୍ ବି ଥିଲା, ଅଛି, ମଟନ୍ ଅଛି। ସେ ଚିକେନ୍ କରାହେଇଥିଲା, ଚିକେନ୍ ବି ରଖିଦିଆହେଇଛି। ସେ ଚିକେନ୍କୁ ଖାଲି ଗରମ କରାହେବ ଆଉ ମଟନ୍ ଗରମ କରାହେବ। ଦିନବେଳେ କରାହେଇଥିଲା, ଏଗୁଡ଼ା ସବୁ ରଖି ମାନେ ଏଗୁଡ଼ା ପୁଣି ରହିଯାଇଥିଲା, ସେଥିପାଇଁ ଖାଲି ଭଜା ଆଉ ରୁଟି କରିଦିଆହେଇଛି। ରୁଟି ବି କମ୍ କରାହେଇଛି, କାରଣ ଛୁଆମାନେ ଏଗୁଡ଼ା ମୋମୋ ଖାଇଦେବେ, ରୋଲ୍ ଖାଇଦେଲେ ରୁଟି ଖାଇବା ପାଇଁ ଖୋଜିବେନି। ସେ ରୁଟି ବି କମ୍ କରାହେଇଛି। ଥିଲେ ଗାଡ଼ି ସର୍ଭିସିଂ ପାଇଁ, ଆଉ ସେଥିପାଇଁ ସେ ପହଞ୍ଚିଲେ ଏବେ, ଏଇ ଘଣ୍ଟାଟା ହେବ ପହଞ୍ଚିଲେ। ଛୁଆମାନଙ୍କ ପାଇଁ ଦେଖିଛନ୍ତି, ସବୁ ଧରି ଧରିକି ଆସିଛନ୍ତି ପରିବା ମେଞ୍ଚେ ଧରିକି ଆସି। ମାନେ ପ୍ରାୟତଃ ରାଉରକେଲାରେ ଆମର କାମ, ଯେତେବେଳେ ଗଲେ ବି ବହୁତ ସାରା ଜିନିଷ ସେ ଧରିକି ଆସନ୍ତି। ଯିଏ ଗଲେ ବି ଆମର ମେଞ୍ଚେ ମେଞ୍ଚେ ଜିନିଷ ଧରିକି ଆସନ୍ତି। ଆଉ ଏବେ ବି ଦେଖିଲେ ରୋଷେଇ ବି ସବୁ ସରିଯାଇଛି, କିଛି ନାହିଁ, ଖାଲି ଭଜା ରୁଟି କରାହେଇଛି। ସକାଳୁ ସବୁ ତରକାରୀ ଅଛି ସବୁ। ଛୁଆମାନେ ତ ଏଗୁଡ଼ା ଖାଇଲେ ମାନେ ଖାଇବା ପାଇଁ ଖୋଜିବେନି। ଯଦି ଖାଇବେ ଗୋଟେ ଗୋଟେ ରୁଟି ଖାଇବେ, ନହେଲେ ବି ଖାଇବେନି, ସେମିତି ଶୋଇବେ। କାରଣ ଏବେ ତ ଖାଇଦେଲେଣି, ଆସିକି 9ଟା ହେଲାଣି। ଏବେ ମୋମୋ ଖାଇଲେ, ପୁଣି ଏଗ୍ ରୋଲ୍ ଗୁଡ଼ା ଅଛି ସେଗୁଡ଼ା, ସରି, ଏଗ୍ ରୋଲ୍ ନାହିଁ, ସେ ଚିକେନ୍ ରୋଲ୍ ଗୁଡ଼ା, ଚିକେନ୍ ରୋଲ୍ ଗୁଡ଼ା ଅଛି। ପୁଣି ସେଠୁ ଖାଇବେ ସେଗୁଡ଼ା, ଚାରି ପାଞ୍ଚଟା କେତେ ସେଗୁଡ଼ା ଆଣିଛନ୍ତି। ଆଉ ଚାଲନ୍ତୁ, ରାତିରେ ତ ବେଶୀ କିଛି ଆଜି ରୋଷେଇ ନାହିଁ, ଅଛି ସବୁବେଳେ, ସେଗୁଡ଼ା ସବୁ କାମ ଚଳେଇଦେବା, ଭଜା ରୁଟି ଅଛି। ଆଉ ଚାଲନ୍ତୁ ପୁଣି ଦେଖିବା ୟା ପରେ ଆଉ କ'ଣ ହେଉଛି।
ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ରେସିପି ବନାଉଛି, ଯାହା ନାଁ ହେଉଛି ଫିଙ୍ଗର ଚିପ୍ସ। ଚାଲନ୍ତୁ ଦେଖିବା କେମିତି ବନାଉଛି। କେହି ସ୍କିପ୍ କରିବେନି, ଯଦି ସ୍କିପ୍ କରିଦେବେ କେହି ଜାଣିପାରିବେନି ରେସିପିଟା। ବହୁତ ସୁନ୍ଦର ରେସିପିଟା। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ସେଥିପାଇଁ ଗୋଟେ କପ୍ ସୁଜି ନେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାକୁ ଗୋଟେ ଜାଗାରେ ଏବେ ଢାଳିଦେବା। ଏଠି ଆମେ ଗୋଟେ କପ୍ ପାଣି ନେବା। ଯେତିକି ସୁଜି ନେବା ତାର ଆଉ ଗୋଟେ ଗୁଣ ପାଣି ନେବା। ଏଠି ମୁଁ ନେଇଗଲି କପ୍ ଆଉ ହାଫ୍ କପ୍ ପାଣି।
ତାର ସୁଜି ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖା ହେଇଥିଲା, ସେଟାକୁ ବି ପକାଇଦେବା। ତାକୁ ଏବେ ଟିକେ ଚଲେଇଦେବା। ଆମ ପ୍ୟାନ୍ ଗରମ ହେଇଗଲାଣି, ଏବେ ଏଇ ସୁଜିକୁ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ, ତାପରେ ଟିକେ ରିଫାଇନ୍ ଅଏଲ୍ ପକାଇଦେବା। ଆମ ଡୋ ପୁରା ରେଡ଼ି। ତାକୁ ଏବେ ଗୋଟେ ଥାଳିରେ ବାହାର କରିଦେବା। ଏବେ ତାକୁ ଆମେ ଭଲକି ଦଳିଦେବା ଡୋକୁ। ହାଲକା ପାଣି ହାତ ହେବା ଆଉ ଦଳିଦେବା। ଏବେ ଆଳୁ ସିଝେଇଥିଲି, ତାକୁ ଏବେ କୁରିଦେବା। ମୁଁ ଏବେ ଆଳୁଟା କୁରିଦେଲି, ତାପରେ ଏଇ ଡୋରେ ପକାଇଦେବା। ତାପରେ ଆଳୁ ଆଉ ସୁଜିକୁ ଆମେ ଏକାସାରେ ଦଳିଦେବା। ଏଠି ଆମେ ଟିକେ ରିଫାଇନ୍ ତେଲ ଦେଇକି ଦଳିଦେବା ଭଲ କିନା। ଆମ ଡୋ ପୁରା ରେଡ଼ି। ତାକୁ ଏବେ ସେଠି ତେଲ ଗରମ ହେଉଛି, ସେ ତେଲ ଗରମ ହେଇଗଲେ ତାକୁ ଏବେ ଛାଣିଦେବା। ତାକୁ ଆମେ ଟିକେ ଏବେ ଗୋଲ ଗୋଲ କରିଦେବା। ତେଲ ହାତ ହେବା। ତାକୁ ବି ଟିକେ ଆମେ ଟିକେ ତାକୁ ଏବେ ବେଲିଦେବା, ତାପରେ କଟିଂ କରିବା। ତାକୁ ଏବେ ଆମେ ବେଲିବା।
ସାଇଡ଼୍ରୁ। ଏମିତି ହେଇଯିବ। ତାପରେ ତାକୁ ଏଇଠୁ ମଝିରେ ଦୁଇ ଫାଳ କରିବା। ଏମିତି ତାକୁ କାଟିଦେବା। ତାପରେ ଏଇଠି ପ୍ଲେଟ୍ରେ ଟିକେ ତେଲ ଲଗେଇଦେବା, ନହେଲେ ସେ ପ୍ଲେଟ୍ରେ ଲାଗିକି ରହିଯିବ। ଯେମିତି ଦେଖିଲି ସେମିତି ସବୁ କରିଦେବା। ତାପରେ ମୁଁ ଦେଖୁଛି ସବୁ କରିକି। ଏକା ଫ୍ରେଣ୍ଡସ୍, ଆମର ହେଇଗଲା। ମୁଁ ସବୁ କାଟି ଦେଇଛି। ଫ୍ରେଣ୍ଡସ୍, ଏଗା ଏଇ ସାଇଜ୍ର ହେଇଛି, ଏତିକି ହେଇଛି। ଏଠି ତେଲ ଗରମ ହେଇଗଲାଣି, ଏବେ ପକେଇବା। ଚାଲନ୍ତୁ, ଏବେ ତାକୁ ପକେଇବା। ତେଲ ଗରମ ହେଇଯାଇଛି।
ଦେଖ ମତେ।
ଏକା ପୁରା ଗୋଲ୍ଡେନ୍ ହେଲା ଯାଏଁ ତାକୁ ଟିକେ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ତାକୁ ଏବେ କାଢ଼ିଦେବା। ଏଇ ପ୍ରୋସେସ୍ରେ ମୁଁ ସେଗା ସବୁ ଛାଣିଦେବି। ଛାଣିକି ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ସବୁ ଗୁଡ଼ାକୁ ଫ୍ରାଏ କରିସାରିଦେଲି। ଏବେ ଚାଟ୍ ମସଲା ଆଉ କଳା ଲୁଣ ଦେଇକିନା ତାକୁ ଟିକେ
ଫ୍ରେଣ୍ଡସ୍, ଏଗୁଡ଼ା ଭଲ ଭାବେ ଛାଣି ଦେଇଛି ସିତୁ ସବୁଗୁଡ଼ା। ଏବେ ତାପରେ ଚାଟ୍ ମସଲା, ବିଟ୍ ଲୁଣ, ଲେମ୍ବୁ ତାକୁ ଭଲ ଭାବେ ଗୋଳେଇକିରି ଦେଖନ୍ତୁ, ଭଲ ଭାବେ ଟିକେ ଗୋଳା ହେବ। ଚାଲନ୍ତୁ, ଆପଣ ଦେଖନ୍ତୁ। ଦେଖନ୍ତୁ, ଭଲ ଭାବେ ସେଗୁଡ଼ା ଚାଟ୍ ମସଲା, ବିଟ୍ ଲୁଣ, ଲେମ୍ବୁକୁ ଗୋଳେଇ ଦିଆହେଲା। ଏବେ sauce, chilli sauce, tomato sauce ଗୋଟେ ଜାଗା କରିଦିଆହେଇଛି। ଦେଖନ୍ତୁ, ଆଉ ଆପଣମାନେ ଘରେ ଘରେ ଟ୍ରାଏ କରିବେ। ବହୁତ ସୁନ୍ଦର ଜିନିଷ, ମାନେ ଏଇଟା ରେସିପିଟା। ଆଉ ଥରେ ମାନେ କରିକି ଖାଇଲେ ଯାଇକି ଆପଣମାନେ ଜାଣିପାରିବେ, ନହେଲେ ଜାଣିପାରିବେନି। ଆଉ ବହୁତ ଭଲ ଲାଗେ। ଆଗରୁ ବି ଘରେ ଆମର କରାହେଇଛି, ଆମେ ଆଗରୁ ଟେଷ୍ଟ ଜାଣିଛୁ। ଆପଣମାନେ ଘରେ ଟେଷ୍ଟ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଛି ଆମ ଏଇ ଭିଡ଼ିଓଟି, ଛୋଟ ଛୁଆଟା ସେ ଯେମିତି ମାନେ ଯେମିତି ସେ ବହୁତ ଭଲ ଭାବେ କରେ ଆଉ କରିଛି। ଆପଣଙ୍କୁ ଯଦି ଭଲ ଲାଗିଛି ଏ ରେସିପିଟା, ତାହେଲେ ଛୁଆଟା ସନ୍ଧ୍ୟାବେଳୁ କରୁଛି ଆଉ ଏବେ ହେଇଗଲାଣି ଘଣ୍ଟାଟା ହେଲାଣି ସେ ଲାଗିଛି ଏଇଥିରେ। ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ସମସ୍ତେ ଗୋଟେ କମେଣ୍ଟ କରିକି ତାକୁ ଜଣାଇବେ ଭଲ ହେଇଛି କି ନାହିଁ। କରିକି ଖାଇଲା ପରେ ଆପଣମାନେ ଜାଣିବେ, ତାପରେ କମେଣ୍ଟ କରିବେ, ନହେଲେ ଆପଣମାନେ ନ ଖାଇଲେ ଜାଣିପାରିବେନି। ଆଉ ଯଦି ଖାଇବେ ତାହେଲେ ପଳେଇ ଆସନ୍ତୁ ଆମ ସାଙ୍ଗ ହେଇକି। ଏବେ ସନ୍ଧ୍ୟା ସମୟଟା, ଇଭିନିଂ ସମୟଟା, ସାଙ୍ଗ ହେଇକି ଖାଇବା। ଆମର ରେଡ଼ି କରିଦେଇଛି, ଚାଲନ୍ତୁ। ସେ କ'ଣ କହୁଛି?
ଜଲ୍ଦି ଖାଇବେଲେ ପଳେଇ ଆସନ୍ତୁ ଫିଙ୍ଗର ଚିପ୍ସ।
Finger chips. ଆଉ ଚାଲନ୍ତୁ, ଆଉ ଭିଡ଼ିଓଟି ଏବେ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ନେକ୍ସଟ ଭିଡ଼ିଓ ଦେଖାବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
କିଛି ଚିନ୍ତା ନାହିଁ, 10 ଟଙ୍କାର ସର୍ଫ ଏକ୍ସେଲରେ ଏ ସବୁ ଦାଗ ସଫା ହେଇଯିବ।